ହଉ, ଏଥର ଆପଣ ଆପଣମାନଙ୍କର ପରିଚୟ ଦିଅନ୍ତୁ ଆଉ କଥାବାର୍ତ୍ତା ଆରମ୍ଭ କରନ୍ତୁ।
ଆଜ୍ଞା, ଏ ହେଲେ ଲାଲ ଟାକୁଆ ଆମ ସାର୍।
ଆଜ୍ଞା, ଏ ହେଲା ଆମ ଆସିଷ୍ଟାଣ୍ଟ ସେକ୍ରେଟାରୀ କପୁର ପାଣି ଷଣ୍ଢ।
ଆଚ୍ଛା।
ଆଜ୍ଞା, ମୁଁ ଏ ସକାଳେ ଶୁଣିଲି ଆପଣଙ୍କ ବଡ଼ ପୁଅ ପାଇଁ କୁଆଡ଼େ ବୋହୂଟିଏ ଖୋଜୁଛନ୍ତି।
ହଁ, ଏ କଥା ତ ନିଶ୍ଚିତ ସତ୍ୟ।
ଏସବୁ କାମରେ ଆମ ମଉସା, ନାଇଁ ନାଇଁ ସାର୍, ଭୁଲ ହେଇଗଲା। ଏ ତୋଡ଼ା ତୋଡ଼ି କାମରେ ଆମ ମଉସା ପୁରା ଏକ୍ସପର୍ଟ।
ଆଜ୍ଞା, ଏ ଲାଲ ଟାକୁଆରୁ ମୁଁ ସେଠି ଘଟଶକ୍ତି ଅଫିସ ବି ମଧ୍ୟ ଅଛି।
ସେଠି ବର କନ୍ୟା ବାବଦରେ ରୀତିମତ ଫାଇଲ ମେଣ୍ଟେନ କରାଯାଏ।
ତା ମାନେ ଆପଣ ଜଣେ ପ୍ରଫେସନାଲ ମଧ୍ୟସ୍ଥି।
ନାଇଁ ଆଜ୍ଞା, ସେତିକି ନୁହେଁ ଆଜ୍ଞା, ମୋର ବି ଆହୁରି ଅନେକ କାମ ଅଛି।
ଆଚ୍ଛା।
ଏ ହୋମିଓପାଥି ଔଷଧ ବି ମୁଁ କାରବାର କରେ।
ହଁ।
ଆଜ୍ଞା, ଆମ ମଉସା, ଭୁଲ ହେଇଗଲା ସାର୍, ବୁଝିଲେ, କୋଳଥ ଆଉ କୁଣ୍ଡା ବ୍ୟବସାୟ ମଧ୍ୟ କରନ୍ତି।
ଆଚ୍ଛା।
ଉଷୁନା ନୁହେଁ, ଖାଲି ଅରୁଆ।
ଆଜ୍ଞା, ସେତିକି ବି ନୁହେଁ, ମୋର ବି ଆହୁରି ଜାତକ ଦେଖା, ଘର ବାଡ଼ି ବନ୍ଧା ରଖିବା, ଏ ସୁନା ଅଳଙ୍କାର ବନ୍ଧା ରଖିବା, ଏସବୁ କାମ ବି ମୁଁ କରେ ଆଜ୍ଞା।
ଆମ ମଉସା, ନାଇଁ ଭୁଲ ହେଇଗଲା ସାର୍, ବୁଝିଲେ, ଏ ମିଶନ ଗଲି ହାଟରେ ଗୋରୁ ବେପାର ବି କରନ୍ତି।
ହଁ। ତା ମାନେ ଆପଣ ତ ଫାଇଭ ଇନ୍ ୱାନ୍। ଗୋଟିଏ ଲୋକ ହେଇ ଆପଣ ଏତେ ଗୁଡ଼ାଏ କାମ କରିପାରୁଛନ୍ତି।
କଣ କରିବା ଆଜ୍ଞା, ଏ ସବୁ ପେଟ ପାଟଣା କଥା, ପେଟ ପାଇଁ ନାଟ ଆଜ୍ଞା, ପେଟ।
ବହୁତ ଗପୁଛନ୍ତି। ମୁଁ ଆପଣଙ୍କୁ ଆମ ସାନ ବାବୁ ପାଇଁ ଯେମିତିକା ପ୍ରସ୍ତାବ ଟିକେ କହିଥିଲି, ଯଦି ସେମିତିକା ପ୍ରସ୍ତାବ ଅଛି ତାହେଲେ ଦେଖାନ୍ତୁ।
ହଁ।
ହଉ ହଉ ହଉ, ହେଲା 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 ଆଜ୍ଞା, ହେଲା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଝିଅଟି ଗୌରବର୍ଣ୍ଣ, ଉଚ୍ଚତା 5 ଫୁଟ 3 ଇଞ୍ଚ, ଶିକ୍ଷକତା ଯୋଗ୍ୟତା ବିଏ।
ଆଚ୍ଛା। ଚଳିବ।
ଆଜ୍ଞା, ଚାଲିଲା ବେଳେ ଝିଅଟା ଟିକେ ଟିକେ ଛୋଟେଇ ଛୋଟେଇ ଚାଲେ। ଆଜ୍ଞା, ଯୌତୁକ 10 ଲକ୍ଷ। ଦେଖିଲେ ଆଜ୍ଞା, ଏ ଫଟୋ ଚଳିବ?
କ୍ୟାନସେଲ, କ୍ୟାନସେଲ।
ଆଜ୍ଞା, ବ୍ୟସ୍ତ ହେବାର କିଛି ନାହିଁ, ଆଉ ଢେର ପ୍ରପୋଜାଲ ଆମ ପାଖରେ ଅଛି। ଏଇ ଆଉ ଚିନ୍ତା କରିବାର କିଛି ନାହିଁ। ଝିଅଟି ଶ୍ୟାମଳୀ, ଉଚ୍ଚତା 5 ଫୁଟ 3 ଇଞ୍ଚ, ଶିକ୍ଷକତା ଯୋଗ୍ୟତା
ହଁ, ଲିଟୁ।
ଆଚ୍ଛା।
ଆଜ୍ଞା, ଝିଅଟି ସାମାନ୍ୟ ଗେରା, ଯୌତୁକ 2 ଲକ୍ଷ, କ୍ୟାପିଟାଲ ଉପରେ 2 ଗୁଣ୍ଠ ଜାଗା।
ଆଉ ତା ହାତରେ ମେମୋ ଟିକେ ପଠେଇବ।
ଆଜ୍ଞା, ଫଟୋ ଦେଖିଲେ ଟିକେ।
କ୍ୟାନସେଲ।
କଣ କହିଲେ ଆଜ୍ଞା? ଆପଣ ବ୍ୟସ୍ତ ହେବାର ନାହିଁ, ଆମ ପାଖରେ ପୁଳ ପୁଳ ପ୍ରସ୍ତାବ ଅଛି, ଆପଣଙ୍କର ଗଦା କରିଦେବୁ।
ହୁଁ।
ଦେଖନ୍ତୁ ଆଜ୍ଞା, ଝିଅଟିର ରଙ୍ଗ ସାମାନ୍ୟ କଳା, ଟେନ୍ଥ ଗ୍ରାଜୁଏଟ୍, କମ୍ପ୍ୟୁଟର ସେଠି କରୁଛି, ହଁ, କମ୍ପ୍ୟୁଟର ଥିଲି।
ଆଚ୍ଛା। ହୁଁ।
ଆଜ୍ଞା, ସବୁ ପରେ କଥା ଏତିକି, ସେ ଝିଅଟି 7 ଦିନ ପାଇଁ ପୁରା ସେଲୁନ ବାଲା ସହିତ ଫେରାର ହେଇଗଲା। ଏ ପ୍ରକାର ଅପପ୍ରଚାର ଲୋକମାନେ କରନ୍ତି।
ଆଚ୍ଛା।
ଏ ପ୍ରକାର ଅପପ୍ରଚାର ପାଇଁ ତା ବାପା 10 ଲକ୍ଷ ଟଙ୍କା ସାଙ୍ଗରେ ଗୋଟେ ଫୋର ହ୍ୱିଲର ଗାଡ଼ି ଦବ।
ହଁ।
ଆଜ୍ଞା, ଦେଖିଲେ ଫଟୋ ଚଳିବ?
ଚଳେଇବେ
କ୍ୟାନସେଲ।
କଣ କହିଲେ ଆଜ୍ଞା? ହଉ, କିଛି ନାହିଁ, କିଛି ନାହିଁ, ଆମ ପାଖରେ ଗଦା ହେଇଛି ପ୍ରପୋଜାଲ।
ଆଚ୍ଛା।
ଦେଖନ୍ତୁ, ଆମ ନେକ୍ସଟ ପ୍ରପୋଜାଲ ଦେଖନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଇଏ ତିନିଥର ଫେଲ।
ହୁଁ।
ଝିଅଟିର ରଙ୍ଗ ଦୁଧ ଅଳତା ଫଟା ଫଟି ନିଶ୍ଚିତ।
ଆଚ୍ଛା।
ବିଏରେ ତିନିଥର ଫେଲ, ଏଥରକ ହିରୋ ଦେଇ ଯାଇପାରେ ଆଜ୍ଞା।
ହୁଁ।
ହିନ୍ଦୀ ଫିଲ୍ମର ହିରୋଇନ ପରି ମାରିବାକୁ ପଡ଼ିବନି ଆଜ୍ଞା।
ହଁ। ନା ନା।
ହଁ ଆଜ୍ଞା, ଦେଖନ୍ତୁ ଏଇ ପ୍ରପୋଜାଲ ଅଲଗା ପ୍ରସ୍ତାବ।
ଆଜ୍ଞା, ସବୁ ପରେ ଝିଅଟି 3 ଦିନ ପାଇଁ
ହଁ।
ହେଲା, ଏତେ ଭେରାଇଟିର ପ୍ରସ୍ତାବ ମୁଁ ଜାଣିଲିଣି, ହେଲେ କୋଉ ଗୁଡ଼ାକ ଆପଣଙ୍କ ମନକୁ ଯାଉନି।
କୁଆଡ଼େ ଘୁମଉଥିଲ?
ହେଲେ ଆଜ୍ଞା, ଆପଣ କୋଉ ଭଳି ବୋହୂଟି ଚାହୁଁଛନ୍ତି କଥା କହିଲେ?
ଚାର୍ଜ କିଏ କହିଲା ଘୁମଉ? କଣ କହିଲୁ?
ଗୋଟାଏ ବି ଟଙ୍କା ଯୌତୁକ ନେବିନି।
ଚାର୍ଜ ଚାର୍ଜ ଏଠି ଅଛି, ଅଛି, ଏଠି ଅଛି।
ଝିଅଟି ସାଧାରଣ ସୁନ୍ଦରୀ ହେଇଥିବା ଦରକାର, ଆଉ ଶିକ୍ଷାଗତ ଯୋଗ୍ୟତା ସାଧାରଣ ଚିଠି ଲେଖି ପାରୁଥିବା ଦରକାର।
ନଉନୁ, ପଇସା ନେ, ପଇସା ନେ। ଅଛି ବା ନାଇଁ ଆସୁନୁ।
ହେଲେ ସବୁ ପରେ ସେ ଝିଅର ଗୋଟିଏ ଯୋଗ୍ୟତା ଥିବା ଦରକାର, ମନେ ପ୍ରାଣେ ଚାଲି ଚଳଣିରେ ଆଚାର ବ୍ୟବହାରରେ ସିଏ ହେଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ।
ରୋଡ ଟିକେ ମାନୁ, ମୁଁ କେତେ ପିଇ ଦେଇ ପଳେଇ ଆଉଛି ଚାଟା। ରୋଡ ଟିକେ ମାର, ମୁଁ ଚା ଟିକେ ପିଇ ବାଗେଇ ଓହ୍ଲେଇ ବାଗେଇ ଚଢିବି।
ବାବୁ, ଆମର ଏତେ ବେଳେ ଖାଣ୍ଟି ପଦେ କଥା କହିଛନ୍ତି।
କଣ ହେଲା ଜାଣିଛୁ ତ?
ଆପଣ ଦି ଜଣ ଯାକ ସେତେବେଳୁ ପୁରା ପଶୁ ଫୁଟି ଚାଲିଛନ୍ତି।
ସେ ସିନ୍ଟା ପୁରା ମିସ୍ ହେଇଗଲା।
ଆରେ ଏପଟ ଦେଖା, ସେପଟ ଦେଖା।
ଏ ମାଧବ, ଏକଥା ବି ଜଣେଇ ଦେ, ଝିଅଟି ଗରିବ ହେଲେ ମୋର ଆପତ୍ତି ନାହିଁ, ଦରକାର ପଡ଼ିଲେ ଉଭୟ ପକ୍ଷରେ ଖର୍ଚ୍ଚ କରି ମୁଁ ବାହାଘର କରିବି।
ହ୍ୟାଲୋ, ଏଇଠୁ ଆସ, ଏଇଠିକି ଆ, 5 ମିନିଟ୍ ପଳେଇ, ସେଠି ଚାଟା ଖାଲି ପିଇ ଦେଇକି ଆସିବୁ, ବୁଝିଲୁ?
କଣ ଅଛି ଆପଣଙ୍କ ପାଖରେ ଏଭଳି ପ୍ରସ୍ତାବ ଅଛି?
ଏଇଠିକି ଆ, ହେଲା।
ଆଜ୍ଞା।
ଏଇଠି ମୋ ପାଖକୁ ପଳେଆ, ଏଇଟା ଚେୟାର ପଡ଼ିଛି, ବସିବୁ 5 ମିନିଟ୍ରେ। କ୍ୟାମେରା ପାଖକୁ ପଳେଇବା, 5 ମିନିଟ୍ରେ ବସିବୁ, ସେ ଖାଲି ଚାଟା ପିଇ ପଳେଇ ଆସିବୁ, ଆମେ ପଳେଇବା। ଆଉ ବିଲୁ ଭାଇ କିଛି କୁହାକୁହି ନାହିଁ, ପଳେଇବା ଆମେ।
କଥା ହଉଛି କଣ ହେଲେ ଆମେ ଆମ ପସନ୍ଦ କେମିତି ପାଇବୁ?
ଆ। ସେଠି କାହିଁ ଠିଆ ହେଇଛୁ?
ଆରେ କିଛି ଚିନ୍ତା ନାହିଁ, ମୋ ମନ ପସନ୍ଦର ବୋହୂ ପାଇଗଲେ
ହ୍ୟାଲୋ, ହ୍ୟାଲୋ,
ହଁ।
ମୁଁ ତମ ଦୁଇ ଜଣଙ୍କ ମନ ଏକଦମ ଖୁସି କରିଦେବି।
ସେଠି ଠିଆ ହୋନା, ଏଇଠି ପଳେଇବା।
ଆଜ୍ଞା, ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ଆଚ୍ଛା,
ଏଇ 15 ଦିନ ଭିତରେ ସେଇଭଳି ପ୍ରସ୍ତାବ ଆଉ ପୁରା ପୁରା ଆଣି।
ହଁ, ଆଚ୍ଛା
ଘୁମେଇଲ,
ହଁ।
ମଉସା, ଆଉ ଠିଆ ହେଲେ କଣ? ଚାଲନ୍ତୁ।
ଆଚ୍ଛା।
ଘୁମଉଛ।
ଆଚ୍ଛା, ଆସିବା।
ଚାଲନ୍ତୁ ମଉସା। ଫୁଲ ଏକଲା ସାର୍।
ମୁଁ ବି ଏଇନା ପଳେଇବି। ଏ ପଢିଥାଉ, ସେ ସୁଟିଂ ହଉଥାଉ, ଯାଉଛି ପଳେଇବି।
ବାବୁ, ଆପଣ ଏତେବେଳେ କଥା ପଦେ କହିଲେ, ମନ ମୋର ତୋଷ ହେଇଗଲା।
ଗୋଟିଏ କଥା ମନେ ରଖିଥିବୁ, ଏ ଘରକୁ ଯିଏ ବୋହୂ ହେଇ ଆସିବ ସେ ହେଇଥିବ ଖାଣ୍ଟି ଓଡ଼ିଆ ଘରର ବୋହୂ। ଏ ମାଧବ, ଆମେ ଏଇ ଖୁସିରେ ଗଲୁ ଗଲୁ, ମୋ ପାଇଁ କପେ ଚା ନେଇ ଆସିବୁ ଗଲୁ।
ବାବୁ, ଆପଣଙ୍କୁ ପୁରା ଡାଇବେଟିସ୍, ପୁଣି ବ୍ଲଡ ପ୍ରେସର ବାହାରିଲାଣି, ଏତେ କଣ ଚା ପିଅନ୍ତି?
ଆରେ ନିର୍ବୋଧ, 50 ବର୍ଷ ଟପିଗଲା ପରେ ଡାଇବେଟିସ୍, ବ୍ଲଡ ପ୍ରେସର ମଣିଷ ଜୀବନରେ ଗୋଟେ ସାଧାରଣ ଅଙ୍ଗ ବିଶେଷ, part of the life. ଏ ଯା, ମୋ ପାଇଁ ଚା କପେ ନେଇ ଯା।
ହଉ, ଆଣୁଛି।
ବାପା,
ମନୀଷା, ଏ ମନୀଷା, ତୁ ଏ ବେଶରେ, ମାନେ ମୋ ଜ୍ୱାଇଁ ବିକାଶ?
ନାଇଁ ବାପା, ନାଇଁ। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହେଇନି। ସେ ଲୋକଟା ଏବେ ବି ବଞ୍ଚିଛି।
ହେଲେ ତୁ ଏମିତି ବିଧବା ବେଶରେ?
ମୁଁ ସେ ଲୋକଟାକୁ ଛାଡ଼ି ସବୁଦିନ ପାଇଁ ଚାଲି ଆସିଛି। ଆଉ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି କାହିଁକି?
ଆରେ ତୁ ମୋ ଜ୍ୱାଇଁ ସହିତ ସମ୍ପର୍କ ରଖିବୁନି, ୟା ବୋଲି କଣ ତୁ ବିଧବା ହେଇପଡ଼ିବୁ?
ବାପା, ମୁଁ କାହିଁକି ବିଧବା ହେଇଗଲି, କାହିଁକି ସେ ଘର ଛାଡ଼ି ଚାଲି ଆସିଲି, ସେସବୁ ଅନ୍ୟ କଥା। ମୁଁ ସେସବୁ କଥା ଆପଣଙ୍କୁ ପରେ ବୁଝେଇବି। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ଖୁବ୍ ଶୀଘ୍ର ମୁଁ ସେ ଲୋକଟାକୁ ଡିଭୋର୍ସ କରିବି।
ଏ ମନୀଷା, ଆରେ ଏମିତି କଣ କଥା କହୁଛୁ? ଆରେ ଜୀବନରେ ଏତେ ବଡ ଗୋଟାଏ ସିଦ୍ଧାନ୍ତ ଏମିତି ଭାବରେ ନିଆଯାଏନି ରେ ମା।
ବାପା, ଯୋଉଦିନ ଆପଣଙ୍କ କଥା ନ ମାନି ମୁଁ ବିକାଶ ମିଶ୍ରର ହାତ ଧରି ଘରୁ ବଡ଼ ଚାଲି ଯାଇଥିଲି, ସେଦିନ ହୁଏତ ମୁଁ ନିଷ୍ପତ୍ତି ନେବାରେ ଭୁଲ କରିଥିଲି। କିନ୍ତୁ ଆଜି ସେ ବିକାଶ ମିଶ୍ରଙ୍କ ହାତ ଛାଡ଼ି ଚାଲି ଆସିବା ପରେ ମୁଁ ସିଦ୍ଧାନ୍ତ ନେଇ ଠିକ କରିଛି, ଠିକ କରିଛି ମୁଁ।
ତୁ ଭୁଲ କରିଛୁ ମନୀଷା।
ଆଇଲୁନୁ, ଆଇଲୁନୁ, ସେଠି ଠିଆ ହେଇଛୁ ନା କଣ?
ନାଇଁ ବାପା, ମୁଁ ଯାହା କରିଛି ସବୁ ଠିକ କରିଛି।
ହ୍ୟାଲୋ, ଠିଆ ହେଇଛୁ ନା କଣ?
ସେଦିନ ତୋତେ ମୁଁ କହିଥିଲି ମନୀଷା, ବିକାଶ ଭଳି ଗୋଟେ ଅଭାବୀ ପୁଅ ସାଙ୍ଗରେ ବାହା ହେଇ ତୁ କେବେ ଶାନ୍ତିରେ ରହିପାରିବୁନି।
ହଉ, ଠିଆ ହେଇଥା, ଠିଆ ହେଇଥା।
ଅଭାବ ଅନାଟନ ଯେତେବେଳେ ତୋ ଘରର ଦରଜା ଦେଇ ଘର ଭିତରକୁ ପଶିଯିବ, ଆଉ ତୋ ଜୀବନର ସବୁ ସୁଖ ଶାନ୍ତି ଘରର ଝରକା ବାଟେ ଦେଇ ବାହାରକୁ ଚାଲିଯିବ। ଆରେ ପାଟିରେ ସୁନା ଚାମଚ ଧରି ଜନ୍ମ ହୋଇଥିବା ତୋ ଭଳି ଝିଅ କେବେ ଅଭାବ ଅନାଟନ ସହିତ କମ୍ପ୍ରମାଇଜ କରିପାରିବୁନି। ଆଉ ସେତେବେଳେ ତୁ ମତେ କହିଥିଲୁ, ବାପା, ମୁଁ ଠିକ କରିବାକୁ ଯାଉଛି। ହେଲେ ଆଜି ବିକାଶକୁ ତୁ ଛାଡ଼ି ଚାଲି ଆସିଛୁ। ଆଜି ମୁଁ ପୁଣି ଥରେ ତତେ କହୁଛି ମନୀଷା, ତୁ ଆଜି ଗୋଟାଏ ମସ୍ତ ବଡ ଭୁଲ କରିବାକୁ ଯାଉଛୁ।
ନାଇଁ ବାପା, ମୁଁ ଯାହା ବି କରିଛି ସବୁ ଠିକ କରିଛି, ଠିକ କରିଛି ମୁଁ।
ସତ କହ ମନୀଷା, ବିକାଶର ଅଭାବ ପାଇଁ ତୁ କଣ ସେ ଘର ଛାଡ଼ି ଚାଲି ଆସିଛୁ? ଆରେ ମୋ ପାଖକୁ ଖବର ପଠାଇଥିଲେ ତୋର ଯାହା ଯାହା ଦରକାର ସବୁ କିଛି ନେଇ ମୁଁ ତୋ ଘରେ ପହଞ୍ଚେଇ ଦେଇଥାନ୍ତି।
ଆପଣ ସେ ତଥାକଥିତ ଜ୍ୱାଇଁକି ସେସବୁକୁ ଆଦୌ ଗ୍ରହଣ କରିନଥାନ୍ତେ ବାପା। ଅନ୍ୟର ଦୟାର ଦାବିରେ ସେ ଆଦୌ ବଞ୍ଚିବାକୁ ଚାହାନ୍ତି।
ଆରେ ସେଇ ତ ଗର୍ବ, ସେଇ ତ ଗୌରବ।
ବାପା, ବାପା,
ଏଇଥିପାଇଁ ବିକାଶ ମିଶ୍ରକୁ ମୁଁ ସମ୍ମାନ ଦିଏ, ତୋର ପ୍ରତ୍ୟେକ କଥାକୁ ମୁଁ ଗୁରୁତ୍ୱ ଦିଏ। ଆରେ ସେ ଉପାସ ରହିପାରେ, ହେଲେ ସେ ଯାହା ରୋଜଗାର କରିବ ସତ୍ ଉପାୟରେ କରିବ, ସଚୋଟ ଭାବରେ କରିବ,
ହେଲେ ବାପା, ସେ ଲୋକଟା ଏବେ କେମିତି ପ୍ରକାର ଟଙ୍କା ରୋଜଗାର କରୁଛି ଆପଣ ସେ କଥା ଜାଣିଛନ୍ତି?
କେବେ ବି ଅସତ ଉପାୟରେ ନୁହେଁ।
ବାପା, ଟଙ୍କା ରୋଜଗାର କରିବା ନାଁରେ ସେ ଲୋକଟା ଶେଷରେ ମଶାଣି ଚଣ୍ଡିଆ ବ୍ରାହ୍ମଣ ପାଲଟିଗଲା।
ଏ ମା, ଆରେ ତୋ କଥା ତ ମୁଁ କିଛି ବୁଝିପାରୁନି। ହଁ, ତଥାପି ଆରେ ବ୍ରାହ୍ମଣ ପିଲା, ସେ ନିଶ୍ଚିତ କୌଣସି ଯଜମାନର ମଙ୍ଗଳ ପାଇଁ କରିଥିବ।
ଯଜମାନର ମଙ୍ଗଳ ପାଇଁ?
ହଁ।
ବାପା, ଆପଣ ଯଦି ସେ ଲୋକଟାର କଥା ଶୁଣିବେ ନା, ତାହେଲେ ଆପଣ ସେଇଠି ହିଁ ତାକୁ ଗୁଳି କରି ମାରିଦେବେ।
ଆରେ କଥାଟା କଣ କହୁନୁ?
ବାବୁ, ସବୁ କଥାଟା କଣ ଏବେ ଶୁଣିଲେ ହବ, ପରେ ଶୁଣିଲେ ହବନି?
ମୁଁ ଏଇଠି କହିବି।
ଏ ମାଧବ, ଆରେ ଶୁଣିଲୁନି ମନୀଷା କଣ କହୁଛି?
ମୁଁ ସବୁ ଶୁଣିଛି ବାବୁ। ସ୍ୱାମୀ ସ୍ତ୍ରୀ ଭିତରେ କଣ ଗୋଟେ ଝଗଡ଼ା ହେଇଛି, ସେ କଥା କଣ କିଛି ଦିନ ଗଲା ପରେ ସମାଧାନ ହେଇଯିବ କି? ମା, ସବୁ ଖରାପ ଗଲା।
ବାପା, ସେ ନିର୍ଲଜ୍ଜ ଲୋକଟା ହୁଏତ ମତେ ଫେରେଇ ନେବାକୁ ଏଠିକି ଆସିପାରେ। ଆପଣ ଯଦି ତା ସହିତ ମତେ ଯିବାକୁ ବାଧ୍ୟ କରନ୍ତି, ତାହେଲେ ମୁଁ ସତ କହୁଛି ବାପା, ମୁଁ ଆତ୍ମହତ୍ୟା କରିଦେବି ପଛେ, ହେଲେ ସେ ଭିକାରୀ ସାଙ୍ଗରେ ମୁଁ ଆଦୌ ଯିବିନି।
ଶୁଣିଲୁ, ଶୁଣିଲୁ ମାଧବ? ଆରେ ଏ ଧନଞ୍ଜୟ ଦେଖି, ଏ ଧନଞ୍ଜୟ ଦେଖି ତା ସ୍ୱପ୍ନ ଦେଖୁଛି, ତା ଘରକୁ ଯିଏ ବୋହୂ ହେଇ ଆସିବ ସେ ହେଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ। ହେଲେ ତା ନିଜ ଝିଅ, ଧନଞ୍ଜୟ ଦୀକ୍ଷିତର ନିଜ ଝିଅଟା 5 ବରଷ ଶାଶୁ ଘରେ ବୋହୂ ପଡ଼ିଆ କରିସାରିଲା, ବାପ ଘରକୁ ପଶି ଆସି କହୁଛି ସେ ତା ସ୍ୱାମୀକୁ ଛାଡ଼ପତ୍ର କର।
ବାବୁ, ପିଲା ମୁଣ୍ଡରେ ଝିଅଟା କଣ କହୁଛି, ଆପଣ କାହିଁକି ସେ କଥାକୁ ଏତେ ଗୁରୁତ୍ୱ ଦଉଛନ୍ତି କହିଲେ? କିଛି ଦିନ ଗଲେ ସବୁ ସମାଧାନ ହେଇଯିବ।
ଆରେ ତୁ ଜାଣିନୁ ମାଧବ, ଏ ଝିଅଟା ମୋର କେତେ ଜିଦିଖୋର। ଆରେ 5 ବରଷ ଶାଶୁ ଘରେ ବୋହୂ ପଡ଼ିଆ କରିସାରିଲା ପରେ ସେ କହୁଛି ତା ସ୍ୱାମୀକୁ ଡିଭୋର୍ସ କରିବ। ଏ ମାଧବ, ଆରେ ଏ କଥାଟାକୁ ମୁଁ କାହିଁ ଭଲ ଭାବରେ ହଜମ କରିପାରୁନି, ହଜମ କରିପାରୁନି ମୁଁ।
ବୋହୂଟି ଆସୁଛି ବାବୁ।
ଆସୁଛି।
ଆପଣ
ତମକୁ ଜାଣିପାରିଲୁନି ମା।
ମୁଁ ଲିପି, ଲିପିକା ଦେଖି।
ଏଇଟା ସିନା ତମ ନା, ହେଲେ ପ୍ରକୃତରେ?
ଆମର ପ୍ରଶ୍ନ ହଉଛି, ତମେ ଏଠିକି କାହିଁକି ଆସିଛ, କାହା ପାଖକୁ ଆସିଛ, ମୋଟାମୋଟି ଉପରେ ତମର ପରିଚୟଟା କଣ?
ମୁଁ ଜାଣିଥିଲି ଲାଜରେ କିମ୍ବା ଭୟରେ ସେ ମୋ କଥା ଆପଣମାନଙ୍କୁ କହିନଥିବେ।
ତମେ କାହା କଥା କହୁଛ ମା?
ମାନେ ମୁଁ କଣ କହୁଥିଲି କି ମୋ ପରିଚୟଟା ମୁଁ କେମିତି ଦେବି ମୁଁ ନିଜେ ବି ଜାଣିପାରୁନି।
ଆରେ କେମିତି କଣ ପରିଚୟ ଦବ? ତମର ଯାହା ପରିଚୟ ତମେ ସେଇଆ ଦିଅ। କୁହ, ତମେ କିଏ?
ମୁଁ ଏ ଘରର ବୋହୂ। ଆପଣମାନେ ମତେ ବିଶ୍ୱାସ କରନ୍ତୁ, ମୁଁ ଏ ଘରର ବୋହୂ, ଆପଣଙ୍କ ପୁଅ ଗୌତମ ଦୀକ୍ଷିତଙ୍କ ସ୍ତ୍ରୀ। ସେ ମତେ ବାଙ୍ଗାଲୋରରେ ରହିଲା ବେଳେ ବର୍ଷକ ତଳେ ବିବାହ କରିଥିଲେ। ଆଉ ଆପଣଙ୍କ ଭୟରେ ସେ ମତେ ଏ ଘରକୁ ଆଣୁନଥିଲେ। ଆଜି ତମକୁ କାଲି ଘରକୁ ନେବି, କାଲି ଘରକୁ ନେବି, ମାସେ ପରେ ଘରକୁ ନେବି, ଏମିତି କହି କହି ଦିନ ଗଡଉଥିଲେ। ଆଉ ସେଥିପାଇଁ ମୁଁ ସ୍ଥିର କଲି, ନାଇଁ, ମତେ ମୋ ଶାଶୁ ଘରକୁ ଯିବାକୁ ହବ, ମତେ ମୋ ପରିଚୟ ନିଜେ ଦେବାକୁ ହବ। କୁହନ୍ତୁ, ମୁଁ ନିଜେ ନିଜେ ଚାଲି ଆସି କଣ ଭୁଲ କରିଛି?
ଏ ମା, ଏ ସେ ଭୁଲ ଠିକର ହିସାବ ମୁଁ ପରେ ନେବି, ହେଲେ ବର୍ତ୍ତମାନ ଗୌତମ ମୋ ଘରେ ନାହିଁ। ସିଏ ତତେ ଭଲ ପାଇ ବାହା ହେଇଥିଲା, ଏ କଥାର ପ୍ରମାଣ କଣ?
ଦେଖନ୍ତୁ, ଆପଣ ଦି ଜଣ ହେଉଛନ୍ତି ବୟସ୍କ, ଅଭିଜ୍ଞ ସଂସାରୀ। ଆପଣମାନେ କୁହନ୍ତୁ, କୌଣସି ଝିଅ କଣ ମିଛରେ କହିପାରେ ମୁଁ ବାହା ହେଇଛି, ମୁଁ ଅମୁକ ଲୋକର ସ୍ତ୍ରୀ? କୁହନ୍ତୁ, ଏତେ ବଡ ମିଛ କଥା କିଏ କଣ କହିପାରେ?
ମାଧବ ଆରେ ଝିଅଟା ଠିକ କଥା କହୁଛି ନା?
ବାବୁ, ହଁ ବାବୁ, ଝିଅ ତ ଏକଦମ ଠିକ କଥା କହିଛି। କୌଣସି ଝିଅ କେବେ ଏମିତି ମିଛ କଥା କହିପାରିବ ନାହିଁ।
ତମ ଘରେ ଆଉ କିଏ ସବୁ ଅଛନ୍ତି?
ବାପା ମା ମୋର କେହି ନାହାନ୍ତି ବାବୁ। ମୁଁ ପିଲାଦିନ ମୋ ମାମୁଁ ଘରେ ରହି ମଣିଷ ହେଇଛି। ଆଉ ଏଇ କଥା ସବୁ ଜାଣି ସାରିବା ପରେ ସେମାନେ ମତେ ଆଉ ଘରେ ରଖିବାକୁ ଚାହୁଁନାହାନ୍ତି। ଆଉ ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ଚାଲି ଆସିଲି। କୁହନ୍ତୁ, ମୁଁ କଣ ଏ ଘରେ ରହିପାରିବିନି? ବୋହୂର ସ୍ୱୀକୃତି ପାଇବିନି? କୁହନ୍ତୁ।
ନାଇଁ ମା, ସାନ ବାବୁ ଘରେ ନାହାନ୍ତି। ସାନ ବାବୁ କାମରେ ସିଙ୍ଗାପୁର ଯାଇଛନ୍ତି। ସିଙ୍ଗାପୁରରୁ ସାନ ବାବୁ ଫେରିଲେ ଯାହା ହବ। ତମେ ଏଥର ଆସିପାର।
ତାମାନେ ମୁଁ କଣ ଏଠୁ ଚାଲିଯିବି?
ବାବୁ ଆଉ ଅଧିକା କଣ କହିବେ? ତମେ ଏଠୁ ଗଲ।
ଆରେ ରହରେ, ପୁଅଟା ମୋର ଯଦି କିଛି ଖରାପ କାମ କରିଦେଇଛି, ଆରେ ବାପ ହିସାବରେ ମୁଁ କଣ ତାର ସମାଧାନ କରିପାରିବିନି?
ତମେ ଆଉ କଣଟା ଅଧିକା କରିବ?
ମୋର ନିଷ୍ପତ୍ତି, ଏ ଝିଅ ଏଇ ଘରେ ରହିବ।
ବାବୁ,
ଆପଣ କେବଳ ସେତିକି ଅନୁମତି ଦିଅନ୍ତୁ ବାବୁ, ସେତିକି ଅନୁମତି ଦିଅନ୍ତୁ ମତେ।
ଆରେ ମାଧବ, ଆରେ ଗୋଟେ ଅଜଣା ଅଶୁଣା ଝିଅଟା ଏ ଧନଞ୍ଜୟ ଦୀକ୍ଷିତ ଘରେ ରହିଲେ କଣ ଧନଞ୍ଜୟ ଦୀକ୍ଷିତର ମାର୍ବଲ ଚଟାଣଟା ଘୋଡ଼ି ହେଇଯିବ ନା ଏ ଝିଅଟା ଏ ଘରକୁ ମୁଣ୍ଡେଇ ନେଇ ଚାଲିଯିବ? ଏ ମାଧବ, ବୋହୂମାକୁ ଭିତରକୁ ନେଇଯା।
ଆସନ୍ତୁ ମା।
ଘର ଭିତରକୁ ଯା। ଆଚ୍ଛା ମା, ତମେ ମତେ ପୁଣି ଥରେ ପ୍ରଣାମ କର।
ପ୍ରଥମେ ଆସି ମୁଁ ଯାହାକୁ ପ୍ରଣାମ କରିଥିଲି ସିଏ ହଉଛନ୍ତି ଏ ଘରର ମୁରବୀ ଧନଞ୍ଜୟ ଦୀକ୍ଷିତ। ଆଉ ଏବେ ମୁଁ ଯାହାକୁ ପ୍ରଣାମ କଲି ସିଏ ଜଣେ ଭଲ ମଣିଷ। ଆପଣଙ୍କ ପୁଅଠାରୁ ସବୁ କଥା ଶୁଣି ସାରିବା ପରେ ସିଏ ମତେ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ ବା ନ କରନ୍ତୁ ସିଏ ତ ଅଲଗା କଥା, ହେଲେ ମୁଁ ଯାହାକୁ ଭଲ ପାଇ ବିବାହ କରିଛି ସିଏ ଜଣେ ଭଲ ମଣିଷ, ତାଙ୍କ ବାପା ଜଣେ ଭଲ ମଣିଷ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ପ୍ରଣାମ କଲି। ମୁଁ ଏଥର ଆସୁଛି ବାପା।
ଏ ମାଧବ,
ବାବୁ,
ଆମେ କେମିତି ଲାଗୁଛି?
ମାନେ
ଆମେ ସେ କଥା ପରେ, ମୁଁ ପଚାରୁଛି, ଏ ଝିଅଟା ତତେ କେମିତି ଲାଗୁଛି? ଏ ଝିଅଟା ଯଦି ମିଛ କହୁଥାଏ, ତାହେଲେ ମୁଁ ମୋ ଗୌତମକୁ କହିବି, ଆରେ ଗୌତମ, ଜୋର କରି ଏ ଝିଅଟାକୁ ପ୍ରେମ କରି ତୁ ବାହା ହେଇପଡ଼, ଦେଖାଯିବ ତ କଣ ହଉଛି ଦେଖିବା।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆମେ ବୁଝିପାରୁନୁ କଣ ବେ? ଟୋକାଟା ଯଦି ଆମର ଫସିଛି, ଠିକ ଜାଗାରେ ଫସିଛି, ମାନିବାକୁ ପଡିବ ନା ଆଉ। ଆକ୍ସିଲେଣ୍ଟ।
ହେଲେ ବାବୁ, ଗୌତମ ବାବୁ ନ ଆସିଲା ଯାଏ ଆମେ କଣ କରିପାରିବା?
ମନେ ମନେ ମୁଁ ଯେମିତି ଖୋଜୁଥିଲି, ଏ ହଉଛି ଠିକ ସେମିତି ଝିଅ। ମନେ ପ୍ରାଣେ ଚାଲି ଚଳଣିରେ ଏ ହଉଛି ଖାଣ୍ଟି ଓଡ଼ିଆ ଘରର ବୋହୂ। ଆମେ ଠିଆ ହେଇଛୁ କଣ? ଆମେ ତୁ କଣ କହୁନୁ?
ବାବୁ, ମୁଁ ଆଉ କଣ କହିବି? ସେଇ କଥାଟାକୁ ତମେ ଆଉ ଥରେ କହିଦଉନ, ମୁଁ ଟିକେ ତମ ସାଙ୍ଗରେ ମିଶେଇକି କହିଦିଅନ୍ତି।
ତାମାନେ ତୁ ମୋ ସାଙ୍ଗରେ ମିଶେଇ କହିବୁ?
ହଁ।
ଆଚ୍ଛା ଆଚ୍ଛା, ଖାଣ୍ଟି ଓଡ଼ିଆ ଘରର ଝିଅ।
ଖାଣ୍ଟି ଓଡ଼ିଆ ଘରର ଝିଅ।